ନମସ୍କାର ବନ୍ଧୁଗଣ, ଆସନ୍ତାକାଲି ରବିବାର ଓଡ଼ିଶା ସରକାରର 5ଟି ସଚିବ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆସୁଛନ୍। ତାର୍ ଲାଗି ଯେନ୍ ପ୍ରକାର ପ୍ରସ୍ତୁତି ଆପଣମାନେ ଦେଖୁଛନ୍, କିନ୍ତୁ ଗୋଟେ ଆଡ଼େ ଲଜ୍ଜାରେ ବି ମୁଡ଼ ଝୁକି ଯାଉଛି। କାରଣ ଗୋଟେ ସେକ୍ରେଟାରୀ ଆଇଲେ ନେତାମାନେ, ମନ୍ତ୍ରୀମାନେ, ବିଧାୟକମାନେ ଆସିକରି ଯଦି ତାକର ଆୟୋଜନ କରୁଛନ୍ କାର୍ଯ୍ୟକ୍ରମ, ଇନୁ ଗଣତନ୍ତ୍ରର ହତ୍ୟା ଆର୍ କାଣା ଅଛି? କାଣା ଦେବେ ନେଇ ଦେବେ ସେଟା ଅଲଗା କଥା, କିନ୍ତୁ ଗୋଟେ ସଚିବ ଆସିଲେ ନେତା, ମନ୍ତ୍ରୀ, ବିଧାୟକ ଯଦି ସେ କାର୍ଯ୍ୟକ୍ରମକେ ଆୟୋଜନ କରୁଥନ୍ ବୋଲେ ଇନୁ ଖରାପ ଦିନ ନାଇଁ ଆସେ ବାଗେର ଲାଗୁଛି। ଆପଣମାନେ ଜାଣିଛନ୍, ମନ୍ତ୍ରୀ ଆସିଲେ ସଚିବମାନେ କାର୍ଯ୍ୟକ୍ରମ ଆୟୋଜନ କରୁଥିଲେ। ଆଜି ସଚିବ ଆସିଲେ ନେତା ମନ୍ତ୍ରୀ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍। ଏଇଟା ଓଡ଼ିଶା ସରକାରର ଯେନ୍ ବ୍ୟବସ୍ଥା ଅଛି, ଏଇଟା ଦେଖବାକେ ମିଲୁଛି। ଇ କଥାରୁ ବି ସ୍ପଷ୍ଟ ହେଇଯାଉଛି କି ଦିଲ୍ଲୀ ଅଧ୍ୟାଦେଶରେ ସେବା ବିଲ୍ରେ ବିଜେଡ଼ି ପୁରାପୁରି ଭାବରେ ବିଜେପିକେ ସମର୍ଥନ କରିଥିଲା। ଆପଣମାନେ ଜାଣିଛନ୍ କି ଦିଲ୍ଲୀ ପୂର୍ଣ୍ଣ ରାଜ୍ୟ ନୁହେଁ। ସେନେ ତିନିଟା ବିଭାଗ, ଲ ଆଣ୍ଡ ଅର୍ଡ଼ର, ଲ୍ୟାଣ୍ଡ ଏବଂ ପୁଲିସ, ଏଇଟା କେନ୍ଦ୍ର ସରକାରର ଅଧୀନରେ ଅଛି। ସର୍ଭିସ୍ ଆଣ୍ଡ ପୋଷ୍ଟିଂ ଟ୍ରାନ୍ସଫରଟା ଏଇଟା ରାଜ୍ୟ ସରକାରର ହାତେ ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, କେନ୍ଦ୍ର ସରକାର ଗୋଟେ ଅଧ୍ୟାଦେଶ ଆନିକରି ଲୋକସଭାରେ ବିଲ୍ ପାସ୍ କଲେ ଯେ ପୋଷ୍ଟିଂ ଆର୍ ଟ୍ରାନ୍ସଫରଟା ରାଜ୍ୟ ସରକାର ହାତେ ନେଇ ରହେ, ଗୋଟେ ନିର୍ବାଚିତ ସରକାରକେ ମାନେ ପୋଷ୍ଟିଂ ଆର୍ ଟ୍ରାନ୍ସଫରର ଅଧିକାର ନେଇ ଦିଆଯାଇ, ଏଲଜିର ହାତେ ଦିଆଗଲା। ଏଟାକେ ସମର୍ଥନ କଲା ବିଜୁ ଜନତା ଦଳ। ଇନୁ ଜଣା ପଡ଼ିଗଲା କି ଭାରତୀୟ ଜନତା ପାର୍ଟି ଯେନ୍ ପ୍ରକାର ଗଣତନ୍ତ୍ରର ହତ୍ୟା କରିକିରି ଦିଲ୍ଲୀର ସେବା ବିଲ୍କେ ଲୋକସଭାରେ ପାସ୍ କରିନେଲେ, ସେହି ସମାନ ବିଚାରଧାରା ବିଜୁ ଜନତା ଦଳର ବି ଅଛି। ସେଥିର୍ଲାଗି ଏ ଗଣତନ୍ତ୍ରର ହତ୍ୟାକାରୀ ଦଳକେ ଆପଣମାନେ ଚିହ୍ନୁନ୍ ଏବଂ 2024 ଯେନ୍ ଆସୁଛେ, ସେଥିରେ ଇ ମନକେ ଜବାବ ଦେବେ। ନମସ୍କାର।